ମୁଁ ଗର୍ବ କରେ ଯେ ମୁଁ ହିନ୍ଦୁ ବୋଲି। ମୁଁ ବାରମ୍ବାର କହୁଛି, ମୁଁ ଗର୍ବ କରେ ମୁଁ ହିନ୍ଦୁ ବୋଲି। ସେ ଖ୍ରୀଷ୍ଟିଆନ ହଉ କିମ୍ବା ମୁସଲମାନ, ଆଜି ହିନ୍ଦୁକୁ ଧୋକା ଦେଇଛି, ବିଶ୍ୱାସଘାତକତା କରିଛି। ଶନିଶ୍ଚରାୟ ନମଃ। ନମସ୍ତେ ଶନିଶ୍ଚରାୟ ମହାଗ୍ରହଂ ରାଜସୁରଂ ଜଗତ୍ରେ ବାନାବିଖ୍ୟାତଂ ଭକ୍ତଦୋଷ କ୍ଷମାକରଃ। ନମସ୍ତେ ସୂର୍ଯ୍ୟସୂତଂ ଦେବଂ ଚରଣଂ କୋଟି ପ୍ରଣାମ ଷଷ୍ଟାଙ୍ଗେ ପ୍ରଣିପାତये ଶନିଶ୍ଚରାୟ ନମୋ ନମଃ।
ଏ ବଣ୍ଟି, ଏ ବଣ୍ଟି, ଶୁଣଲୋ।
ଶନିଶ୍ଚରାୟ ନମଃ। ନମସ୍ତେ ଶନିଶ୍ଚରାୟ ମହାଗ୍ରହଂ ରାଜସୁରଂ ଜଗତ୍ରେ ବାନାବିଖ୍ୟାତଂ ଭକ୍ତଦୋଷ କ୍ଷମାକରଃ। ନମସ୍ତେ ସୂର୍ଯ୍ୟସୂତଂ ଦେବଂ ଚରଣଂ କୋଟି ପ୍ରଣାମ ଷଷ୍ଟାଙ୍ଗେ ପ୍ରଣିପାତये ଶନିଶ୍ଚରାୟ ନମୋ ନମଃ। ଆଉ ଥରେ ପଢିବି, ଆଉ ଦୁଇଥର ଓକେ। ନମସ୍ତେ ଶନିଶ୍ଚରାୟ ମହାଗ୍ରହଂ ରାଜେଶ୍ୱରଂ ଜଗତ୍ରେ ବାନାବିଖ୍ୟାତଂ ଭକ୍ତଦୋଷ କ୍ଷମାକରଃ। ନମସ୍ତେ ସୂର୍ଯ୍ୟଂ ସୁତଂ ଦେବଂ ଚରଣଂ କୋଟି ପ୍ରଣାମ ସଷ୍ଟାଙ୍ଗେ ପ୍ରଣିପାତये ଶନିଶ୍ଚରାୟ ନମୋ ନମଃ। ନମସ୍ତେ ଶନିଶ୍ଚରାୟ ମହାଗ୍ରହଂ ରାଜେଶ୍ୱରଂ ଜଗତ୍ରେ ବାନାବିଖ୍ୟାତଂ ଭକ୍ତଦୋଷ କ୍ଷମାକରଃ। ନମସ୍ତେ ସୂର୍ଯ୍ୟଂ ସୁତଂ ଦେବଂ ଚରଣଂ କୋଟି ପ୍ରଣାମ ସଷ୍ଟାଙ୍ଗେ ପ୍ରଣିପାତये ଶନିଶ୍ଚରାୟ ନମୋ ନମଃ।
ସବୁ କେତେ ଦେଖୁଛନ୍ତି, ସବୁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ସବୁ ଦବୁ କହୁଛନ୍ତି, ଦେଖିଲା ବେଳକୁ କିଛି ନାହିଁ।
ଏ ସଂସ୍କୃତି ହିନ୍ଦୁ ସଂସ୍କୃତିର, ଏ ପରମ୍ପରା ହିନ୍ଦୁ ପରମ୍ପରାର। ଆପଣ ଦେଖନ୍ତୁ, କୌଣସି ସଭ୍ୟତା, କୌଣସି ସମାଜ ହିନ୍ଦୁ ସଂସ୍କୃତିକୁ ଅନ୍ଧବିଶ୍ୱାସ କହିପାରେ, କିନ୍ତୁ ମୁଁ କହିବି ମୋ ସଂସ୍କୃତି ଶ୍ରେଷ୍ଠ ସଂସ୍କୃତି, ମୋ ହିନ୍ଦୁ ପରମ୍ପରା ସବୁଠୁ ଶ୍ରେଷ୍ଠ ପରମ୍ପରା ଏ ବିଶ୍ୱରେ, ଏ ବ୍ରହ୍ମାଣ୍ଡରେ, ଏ ଜଗତରେ। କାହିଁକି ମୁଁ କହୁଛି ମୋ ହିନ୍ଦୁ ପରମ୍ପରା? ଇଏ ହେଉଛି ମୋ ମା, ଇଏ ହେଉଛି ମୋର ଭଉଣୀମାନେ। ଦେଖନ୍ତୁ, ଇଏ ଯେଉଁ ପୂଜା ଚାଲିଛି, ଏ ପୂଜା କେହି କହିପାରେ କୌଣସି ଅଶିକ୍ଷିତ ନାରୀ ରହିପାରେ, କିନ୍ତୁ ମୁଁ କହିବି ଇଏ ବିଶ୍ୱାସର ପ୍ରତୀକ, ଇଏ ଭଲ ପାଇବାର ପ୍ରତୀକ, ଇଏ ଆଶାର ପ୍ରତୀକ, ଇଏ ହେଉଛି ହୃଦୟର ଏକ ସମ୍ପର୍କ, ଯାହା ଭଗବାନଙ୍କ ସହିତ ଭକ୍ତକୁ ଲୀନ କରିବାର ପ୍ରତୀକ। ଏହି ପ୍ରତୀକରେ ହିନ୍ଦୁ ସଂସ୍କୃତି ପରମ୍ପରା ସବୁବେଳେ ଯୋଡ଼ି ହେଇଥାଏ। ଆମର ଦରକାର ନାହିଁ କୌଣସି ଲଣ୍ଡନ ପରମ୍ପରା, ଆମର ଦରକାର ନାହିଁ ଖ୍ରୀଷ୍ଟିଆନ ମୁସଲମାନଙ୍କ ପରମ୍ପରା, ଆମର ଦରକାର ହିନ୍ଦୁ ସଂସ୍କୃତିର ପ୍ରକୃତ ପରମ୍ପରା, ଯାହା ପ୍ରକୃତ ସଂସ୍କୃତି ସହିତ ଜଡ଼ିତ, ବିଶ୍ୱାସ ସହିତ ଜଡ଼ିତ, ଭଲ ପାଇବା ସହିତ ଜଡ଼ିତ, ଈଶ୍ୱରଙ୍କ ସହିତ ଜଡ଼ିତ। ମୁଁ ଗର୍ବ କରେ ଯେ ମୁଁ ହିନ୍ଦୁ ବୋଲି। ମୁଁ ବାରମ୍ବାର କହୁଛି, ମୁଁ ଗର୍ବ କରେ ମୁଁ ହିନ୍ଦୁ ବୋଲି, କାରଣ ମୋ ସଂସ୍କୃତି, ମୋ ସଭ୍ୟତା, ମୋ ପରମ୍ପରା ସବୁଠୁ ଶ୍ରେଷ୍ଠ ପରମ୍ପରା। ଏଇଥିପାଇଁ କି ଏଇମାନଙ୍କ ଆଖିକି ଭଲସେ ଦେଖନ୍ତୁ, ଏଇମାନଙ୍କ ଆଖିରେ ନା ଅଛି କୌଣସି କପଟତା, ନା ଅଛି କୌଣସି ଛଳ, ଅଛି କେବଳ ପ୍ରେମ, ବିଶ୍ୱାସ, ଭକ୍ତି ଆଉ ଈଶ୍ୱରଙ୍କୁ ଭଲ ପାଇବାର ଏକ ନିଛକ ନିଦର୍ଶନ। ଏଇ ନିଦର୍ଶନ ଭିତରେ କେବଳ ସେଇ ବିଶ୍ୱାସ ଆଉ ଆଶା ପାଇଁ ଆଜି ସବୁ ମା ଏକ ହୁଅନ୍ତି ବିଲ ଭିତରେ।
ଆଜି ସବୁ ମା ଏକ ହୁଅନ୍ତି ସମ୍ପୂର୍ଣ୍ଣ ପାହାଡ଼ର ଜଙ୍ଗଲ ଭିତରେ। ଆଜି ସବୁ ମା ଏକ ହୁଅନ୍ତି ପାହାଡ଼ର ପାଦ ଦେଶରେ, କାରଣ ତାଙ୍କ ପାଇଁ ତାଙ୍କ ଈଶ୍ୱର ବଡ଼, ନା ବଡ଼ ଲଣ୍ଡନ ନା ବଡ଼ ଆମେରିକା। ଏଇ ଗ୍ରାମଭୂମି, ଏଇ ଜନ୍ମମାଟି ଆମ ପାଇଁ ଶ୍ରେଷ୍ଠ। ଏଇଥିପାଇଁ ଶ୍ରେଷ୍ଠ କି ଆମ ପରମ୍ପରାକୁ କେହି ବି ଯଦି ଆଙ୍ଗୁଳି ନିର୍ଦ୍ଦେଶ କରେ କି ତୁମ ପରମ୍ପରାରେ ଅନ୍ଧବିଶ୍ୱାସ, କୁସଂସ୍କାର ଭରି ରହିଛି, ମୁଁ କହିବି ହଁ, ଆମେ ସେଇ ବିଶ୍ୱାସୀ କି ସେଇ ସଂସ୍କାରୀ ଯିଏ ପ୍ରତ୍ୟେକଟି ଜିନିଷକୁ ବିଶ୍ୱାସ କରେ। ସେଇଥିପାଇଁ ଆପଣ ବା ବିଶ୍ୱର କୌଣସି ପରମ୍ପରା, କୌଣସି ସମାଜ, ସେ ଖ୍ରୀଷ୍ଟିଆନ ହଉ କିମ୍ବା ମୁସଲମାନ, ଆଜି ହିନ୍ଦୁକୁ ଧୋକା ଦେଇଛି, ବିଶ୍ୱାସଘାତକତା କରିଛି। ଆଉ ବିଶ୍ୱାସଘାତକତାର ଜିତିବା ପାଇଁ ସବୁଠୁ ବଡ଼ ସରଳ ପ୍ରମାଣ ହେଲା ଯେ ଏଇମାନଙ୍କର ଭଲ ପାଇବା, ଭକ୍ତି, ଆଶା ଆଉ ବିଶ୍ୱାସ। ସେଇଥିପାଇଁ ମୋର ଗର୍ବ ଯେ ମୁଁ ହିନ୍ଦୁ ବୋଲି।